ଗୋଟିଏ ପଟେ ଭିଟାମାଟିର ମୁହଁ, ଆଉ ସେପଟେ ଜୀବନ ଜୀବିକାକୁ ନେଇ ଆଶଙ୍କା। ସୁରଟରୁ ନିଜ ନିଜ ଗାଁକୁ ଫେରୁଥିବା ଏ ଶ୍ରମିକମାନଙ୍କ ମଧ୍ୟରେ ଖୁସି ଯେତିକି, ଆଶଙ୍କା ବି ସେତିକି। ଏ ଆଶଙ୍କା ଏବେ ରାଜ୍ୟରେ ଆଉ ରାଜ୍ୟ ବାହାରେ ଥିବା ସବୁ ଶ୍ରମିକଙ୍କର। ମେ 1 ଶ୍ରମିକ ଦିବସ। ସମାଜର ଶେଷ ମୁଣ୍ଡରେ ଛିଡ଼ା ହୋଇଥିବା ଲୋକଟି ହେଉଛି ଶ୍ରମିକ। ସହନଶୀଳତା ଓ ସୃଜନଶୀଳତାର ଅନ୍ୟ ନାମ ହିଁ ଶ୍ରମିକ, ଯିଏ କେବେ ନିଜର ପରାକାଷ୍ଠା ବଳରେ ସୃଷ୍ଟି କରେ ଶିଳ୍ପ ସମୃଦ୍ଧ ସହର, ତା ଆଉ କେବେ ସଡ଼କକୁ ସଜାଇ ସ୍ୱର୍ଗକୁ ବାନ୍ଧିଦିଏ ରାସ୍ତାଟିଏ। କିନ୍ତୁ ଏବେ କରୋନା ପ୍ରଭାବରେ ସନ୍ତୁଳି ହୋଇଗଲେଣି ଶ୍ରମିକ ସମାଜ। ଲକଡାଉନ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶ୍ରମିକମାନଙ୍କର ଜୀବନ ଜୀବିକା। କଷଣ ବଢ଼ୁଛି, କିନ୍ତୁ ସମାଧାନର ବାଟ ଦିଶୁନି। ରାଜ୍ୟ ବାହାରେ ଥିବା 10 ଲକ୍ଷରୁ ଅଧିକ ରାଜ୍ୟକୁ ଫେରିବା ପାଇଁ ରେଜିଷ୍ଟ୍ରେସନ କରିସାରିଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଶ୍ରମିକ।
ଆମେ ଇଆଡ଼େ ଅନେଇ ଯାଉଛୁ, ତାଙ୍କେ ଆଇପାରୁନାହାନ୍ତି।
ହଁ, ସେଠାରେ ଏବେ କାମ ବନ୍ଦ ହେଇଯାଇଛି?
ବନ୍ଦ, ଖାଇବା ପିଇବାକୁ ନାହିଁ, ତାଙ୍କେ ଅବସ୍ଥାରେ ରହୁଛନ୍ତି। ତାଙ୍କେ ଆଇଲା ପରେ କ'ଣ କର।
ବହୁତ ଅସୁବିଧାରେ ରହୁଛନ୍ତି ସେମାନେ। କେବେ ଆସିବେ, ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଯେମିତି ହେଲେ ସେମାନଙ୍କୁ ଓଡ଼ିଶା ଆଣିବା।
ଆଚ୍ଛା, ଏବେ କେମିତି କ'ଣ ସବୁ ଚଳନ୍ତି?
ଚଳନ୍ତି, ଆମେ କିଛି ଖାଇବାକୁ ପିଇବାକୁ ବି ମିଳୁନି। ତାଙ୍କେ ଦେଉଥିଲେ, ଆମେ ବି ଖାଉଥିଲୁ।
ଆମେ ଯାଉଥିଲୁ ମିଲରେ, ମିଲରେ ତ ବନ୍ଦ। ସାଗର କହୁଛି ଟିକେ ଆସ, କାମ କରିକି ଯାଅ ବୋଲେ ତ ଇଆଡ଼େ ତ ଛଡ଼ା ହେଉନି, ତମେ ଆସିଲେ ଗାଁକୁ ଫୁରାଇବୁ ନାହିଁ ବୋଲି କହୁଛନ୍ତି। କ'ଣ ଖାଇବୁ, କ'ଣ ବଞ୍ଚିବୁ, ସେଇଟା ଆମକୁ ବହୁତ ମନ ଦୁଃଖ ଲାଗିଯାଉଛି।
ଘରେ ସେମିତି ରହୁଛୁ। ଏବେ କାର୍ଡ଼ ଯାହାର ଥିଲା ସେମାନଙ୍କୁ ଗୋଟେ ଗୋଟେ ମାସର ଚାଉଳ 3 ମାସ ଲେଖା ଫ୍ରି ବୋଲିକି ଦେଇଥିଲେ। ସେ 3 ମାସର ଚାଉଳ ଦେଇଥିଲେ, ସେଇଟା 5 କେଜି ଲେଖା ଦେଲେ, ସେଇଟା ଖାଇକି ଅଛନ୍ତି।
ରାଜ୍ୟରେ ଥିବା ଓ ରାଜ୍ୟ ବାହାରୁ ଫେରୁଥିବା ଶ୍ରମିକଙ୍କ ପାଇଁ କାମ ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ମନରେଗାରେ 10 ଲକ୍ଷ ଶ୍ରମିକଙ୍କୁ କାମ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ଦ୍ରୁତ ଶିଳ୍ପାୟନ ଯୋଗୁଁ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଶ୍ରମିକମାନଙ୍କର ନିଷ୍ଠା ଓ ଆନ୍ତରିକତା ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ କରୋନା ସଂକ୍ରମଣକୁ ରୋକିବାକୁ କାର୍ଯ୍ୟକ୍ଷେତ୍ରରେ ସରକାରଙ୍କ ନିୟମ ସବୁ ପାଳନ କରି ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏଣୁ ଏହି ଅବସରରେ ଶ୍ରମିକମାନଙ୍କର ସୁଖ ସମୃଦ୍ଧି ଓ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ରାଜ୍ୟ ସରକାର ନବୀନ ପଟ୍ଟନାୟକ ଅଙ୍ଗୀକାରବଦ୍ଧ ଶ୍ରମଜୀବୀମାନଙ୍କ ପାଇଁ, ତାଙ୍କର କର୍ମସଂସ୍ଥାନ ପାଇଁ ଅଙ୍ଗୀକାରବଦ୍ଧ, ତାଙ୍କ ସୁରକ୍ଷା ଚିକିତ୍ସାର ଅଙ୍ଗୀକାରବଦ୍ଧ। ଆମେ ସହଯୋଗ କରିବା, ଓଡ଼ିଶା ପୁଣି ଇତିହାସ ରଚନା କରିବ। ଅତୀତରେ ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମେ କରିଛୁ, ଆଜି ଦିନରେ ବଡ଼ ଆହ୍ୱାନ। ଏସବୁ ବିପଦକୁ ଆମେ ମିଳିତ ଭାବରେ ମୁକାବିଲା କରିପାରିବା ସମସ୍ତେ ମିଶିବା ଯଦି। ଆଜି ସେଇ ପ୍ରକ୍ରିୟା ପାଇଁ ମଇ ଦିବସ ଏ ଆହ୍ୱାନ ହେଉ ଶ୍ରମଜୀବୀମାନଙ୍କ ପାଇଁ, ଆମେ ଆତ୍ମବିଶ୍ୱାସ ରଖିବା, ସହଯୋଗ କରିବା, ସୁରକ୍ଷିତ ରହିବା ଏବଂ ବଞ୍ଚିବା ପାଇଁ ରାସ୍ତା ବାହାରିବ। ସରକାର ଅଙ୍ଗୀକାରବଦ୍ଧ।
ପ୍ରଭୁ ଜଗନ୍ନାଥ ନିଶ୍ଚିତ ରୂପେ ଏ କରୋନା ସଙ୍କଟରୁ ଦେଶକୁ ବିଜୟୀ କରିବେ। ଆମେ ଓଡ଼ିଶା ମଧ୍ୟ ଏଥିରେ ବିଜୟୀ ହେବା। ଶ୍ରମିକ ବନ୍ଧୁମାନେ ନିଶ୍ଚିତ ରୂପେ ଆଉ ଏ ସଙ୍କଟ ଶୀଘ୍ର ଟଳିଗଲା ପରେ ନୂଆ ଜୀବନ ନେଇ ନୂଆ ଉତ୍ସାହର ସହ ନିଜର ପରିଶ୍ରମ ବଳରେ ସ୍ୱାଭିମାନ ଭାବରେ ବଞ୍ଚିବାର ଯେଉଁ ପରାକାଷ୍ଠା, ନିଶ୍ଚିତ ରୂପେ ଆଗାମୀ ଦିନରେ ତାକୁ ପ୍ରଦର୍ଶନ କରିବେ।
ଶ୍ରମିକମାନଙ୍କୁ ଫ୍ରିଡ଼ମ୍ ଦିଅ। ଏଇ ଯେଉଁ ରାସ୍ତାଘାଟ, ଫ୍ଲାଇଓଭର, ଏ ଯେଉଁ ବିଲ୍ଡିଂ କାମ, ଭାଇମାନଙ୍କୁ ଫ୍ରି କରିଦିଅ। ସେମାନେ କାମରେ ଲାଗିଯାଆନ୍ତୁ, ମୂଲ ଲାଗନ୍ତୁ, କାରଣ ସେମିତି କିଛି ନାହିଁ। ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ।
ପୂର୍ବ ଅବସ୍ଥାକୁ ଫେରିଆସୁ ପୃଥିବୀ, ପୁଣି ଥରେ ଚଳଚଞ୍ଚଳ ହେଉ ସମଗ୍ର ସମାଜ, ଆଉ ହସି ଉଠନ୍ତୁ ଆମ ସମ୍ଭାବନାର ନୂତନ ସ୍ରଷ୍ଟା ଶ୍ରମିକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।